ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିଜ ଅଞ୍ଚଳ କେନ୍ଦୁଝର ସଦର ବ୍ଲକରେ ଲୋକେ ରାସ୍ତା ଲାଗି ତ୍ରାହି ତ୍ରାହି ଲାଗୁଛନ୍ତି। ନିଜ ଲୋକ ମୁଖ୍ୟମନ୍ତ୍ରୀ ହେଲେ ତେଣୁ ରାସ୍ତା ହେବ ବୋଲି ଭାବି ଲୋକେ ଚୁପ ଥିଲେ, ହେଲେ ଆଶା ନିରାଶାରେ ପରିଣତ ହେବାରୁ ବାଧ୍ୟ ହୋଇ ସମସ୍ତେ ପାଟି ଖୋଲିବା ଆରମ୍ଭ କଲେଣି। କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ କଣ୍ଡରାପଶି ପଞ୍ଚାୟତରେ କାଳିଶି ଛକରୁ କାଲିସୁଇ ଯାଏ ମାଟି ରାସ୍ତା ଏବେ ଖାଲ ଖମାରେ ପରିଣତ ହୋଇଛି। ବର୍ଷା ଲାଗି ଲୋକେ ଏହି ରାସ୍ତାରେ ଯାଇ ଦୁର୍ଘଟଣାରେ ପଡୁଛନ୍ତି। ଦୁଇ ଚକିଆ, ଚାରି ଚକିଆ ଗାଡ଼ି ସହ ଛାତ୍ରଛାତ୍ରୀ ଯିବା ଆସିବାରେ କଷ୍ଟ ପାଉଛନ୍ତି। କାଦୁଅ ରାସ୍ତାରେ ଆମ୍ବୁଲାନ୍ସ ଆସିପାରୁନଥିବାରୁ ରୋଗୀ ଏଠାରେ ବୁହା ହୋଇ 4 କିଲୋମିଟର ବୁଲି ଆମ୍ବୁଲାନ୍ସ ସେବା ପାଉଛନ୍ତି। ତେଣୁ ରାସ୍ତାକୁ ସବୁଦିନିଆ କଂକ୍ରିଟ ରାସ୍ତା କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ରାସ୍ତା ବହୁତ ଖରାପ, ଯିବା ପାଇଁ ସବୁଆଡ଼େ କାଦୁଅ ହୋଇଯାଇଛି। ସରକାର ସାଇକେଲ ଦେଇଛନ୍ତି ଯେ କ'ଣ ହେଲା, ରାସ୍ତା ଠିକ୍ ନଥିବାରୁ ଆମେ ଚାଲି ଚାଲି ଯାଉଛୁ। ସରକାରଙ୍କୁ ମୁଁ ଅନୁରୋଧ କରୁଛି କି ରାସ୍ତା ଜଲ୍ଦି ବନାଇବା ପାଇଁ।
ବହୁମତୀ ଶର୍ମା।
ବ୍ଲକ?
ଗାଁ ହେଉଛି କାଳିସୁଇ, ବ୍ଲକ ହେଉଛି ସଦର, ଆମ ପଞ୍ଚାୟତ ହେଉଛି କଣ୍ଡରାପଶି।
କ'ଣ ହେଇଛି ରାସ୍ତା?
ଆମ ଗାଁ ରାସ୍ତା ଏତେ ଶୋଚନୀୟ ହେଇଛି ଯେ ଆମେ ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ଛୁଆମାନେ ସ୍କୁଲ ଯାଇପାରୁନାହାନ୍ତି, ଗାଡ଼ି ନେଇକି ଗଲାବେଳକୁ ଅସୁବିଧା ହେଉଛି, ଆଉ ରୋଗୀ ଗୋଟେକୁ ନେଲା ବେଳକୁ ଆମକୁ ବହୁତ ସମୟ ଲାଗୁଛି। 5 ମିନିଟ୍ର ରାସ୍ତା ଆମକୁ ଅଧଘଣ୍ଟେ ସମୟ ନେଉଛି। ସେଥିପାଇଁ ଆମର ରାସ୍ତା ହେବା ନିହାତି ଦରକାର। ବହୁତ କଦର୍ଯ୍ୟ ହେଇଛି।
ଛକରୁ?
ରାସ୍ତା ବହୁତ କଦର୍ଯ୍ୟ। ରାସ୍ତା ଉପରେ ପାଣି, ହାଟୁଏ ପାଣି। ଛୁଆମାନେ ପାଠ ପଢ଼ିବା ପାଇଁ ସାଇକେଲ ଯିବା କଥା, ଚାଲି ଚାଲି ଯାଉଛନ୍ତି 5 କିଲୋମିଟର। ପୁଣି 5 କିଲୋମିଟର ଘରକୁ ଆସୁଛନ୍ତି ଚାଲି ଚାଲିକା। ଆଉ ଏସବୁ ଅସୁବିଧା। କୌଣସି ପେସେଣ୍ଟ ହେଲେ ଗାଡ଼ି ମଟର କିଛି ଆସୁନି କି ଆମ୍ବୁଲାନ୍ସ ଆସୁନାହିଁ କି ଅଟୋ ବାଲା ବି ଡାକିଲେ ବି ଆସୁନାହାନ୍ତି। ଆଉ ଆମେ କାଖେଇକିରି ରୋଗୀକୁ ନେଉଛୁ ପିଚୁକୁ। ଏଇଠୁ ଆମର ଗାଁରୁ ଛକକୁ, ମାନେ ସେଇଟା ପିଚୁ ଅଛି ଆଜ୍ଞା, ସେଇଟା NH ଅଛି। ସେଇଠୁ ପ୍ରାୟ 1.5 କିଲୋମିଟର ଆମେ କାଖେଇକି ନେଉଛୁ ରୋଗୀକୁ। ସେତିକି ପର୍ଯ୍ୟନ୍ତ ଯାଇକିରି ଆମ୍ବୁଲାନ୍ସ ନେଇକି ଯାଉଛି ମେଡ଼ିକାଲ।
ମୋ ନାଁ ଜମାମଣି ମହାରଣା। ଆମ ସଦର ବ୍ଲକ, ଗ୍ରାମ କାଳିସୁହି, କଣ୍ଡରାସି ପଞ୍ଚାୟତ। ଆମ ଗାଁର ରାସ୍ତା ବହୁତ ଖରାପ ଅଛି। ମୁଁ ହେଲାଣି 15 ବର୍ଷ ହେଲାଣି ଏଠି ଆସିଲିଣି। ଯେବେଠୁ ଆସିଛି ରାସ୍ତା ବହୁତ ଖରାପ। ତ ଛୁଆମାନେ ବି ସ୍କୁଲ ଯିବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ଆଉ ଆମର ଯେଉଁ ମେଡ଼ିକାଲ ଯିବା ପାଇଁ ରୋଗୀ ନେଇକରି ସେଇଥିପାଇଁ ବି ବହୁତ ଅସୁବିଧା ହେଉଛି। ସେଥିପାଇଁ ଆମେ ଜଣାଉଛୁ କି ଆମ ରାସ୍ତାଟା ଟିକେ ଭଲ ଭାବରେ ହେଉ ବୋଲି।
କାଳିସୁଇ ରାସ୍ତା ବହୁତ ଖରାପ। ଆଜିକୁ ମୁଁ 30 ବର୍ଷ ହେଇଗଲାଣି ମୁଁ ଗାଁରେ ବୋହୂ ହେଇଛି। ଆସିଲା ଦିନଠୁ ଦେଖୁଛି ରାସ୍ତା ବହୁତ ଖରାପ। ଆମର କୁଞ୍ଜରବାଡ଼ ଛକ, କାଳିସୁଇ ଛକ, ସେଇଠାରୁ ଆମ କାଳିସୁଇକୁ ରାସ୍ତା ପଶୁଛି 3.5 କିଲୋମିଟର। 3.5 କିଲୋମିଟର ଭିତରେ କେବେ ମୁଁ ଦେଖିନି ଯେ ରାସ୍ତା ଆମର ହେଲା ବୋଲିକି। ଏ ଗାଁକୁ ବହୁତ MLA, MP, ଏମିତିକି ମନ୍ତ୍ରୀ ଫନ୍ତ୍ରୀ ସମସ୍ତେ ଆସୁଛନ୍ତି। ସମସ୍ତଙ୍କୁ ରାସ୍ତା ଦେଖାହେଉଛି, ଆମ ରାସ୍ତା ବହୁତ ଖରାପ ଅଛି ବୋଲିକି ଦେଖିକି ପଳାଉଛନ୍ତି। କିନ୍ତୁ 5 ବର୍ଷ ସରିଗଲା ପରେ କେହି ଆଉ ଧ୍ୟାନ ଦେଇତେନି। ଏବେକା ଯେଉଁ ରିସେଣ୍ଟ ଆମର ହେଇଥିଲା, ଇଲେକ୍ସନ୍ ହେଇଥିଲା, ଆମେ ମୋହନ ମାଝୀ ସାର୍ଙ୍କୁ ବି ଡାକିଥିଲୁ, ଆମର ପାଲା ପ୍ରୋଗ୍ରାମ୍ ରଖିଥିଲୁ। ସେ ଆସିଥିଲେ। ଏମିତି ରାସ୍ତା କାଦୁଅ ଥିଲା, ଖରା ଦିନ ଥିଲା, କିନ୍ତୁ ଖରା ଦିନରେ ବି ରାସ୍ତା ବହୁତ ଖରାପ ଥିଲା। ସେ ଆସିଥିଲେ, ତାଙ୍କ ଗାଡ଼ି ନେଇକି ଆସିଥିଲେ, ଗାଡ଼ି ବି ତାଙ୍କର ଫସିଯାଇଥିଲା। ସାର୍ଙ୍କୁ କହିଥିଲୁ ରାସ୍ତା ଆମର ବହୁତ ଖରାପ। ସେ ଆଗରୁ ମୋହନ ମାଝୀ 3 ଥର MLA ହେଇଛନ୍ତି, ଏଇଟା 4 ଥର ତାଙ୍କର ହେଲାଣି। ତାଙ୍କୁ ଆଗରୁ ବହୁତ ଥର ଡାକିକି ଦେଖିଛୁ, କିନ୍ତୁ ସେ ଧ୍ୟାନ ଦେଇନାହାନ୍ତି। କିନ୍ତୁ ଯିଏ MLA, MP, ଏବେ ଯେଉଁ MP ହେଇଛନ୍ତି ତ ସେ ଆମ ଗାଁକୁ ପାଦ ପକେଇ ନାହିଁ। ଆଉ ଯିଏ ଆମର MLA ହେଇକି ଯାଇଛନ୍ତି, ପ୍ରଧାନ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କୁ ବି ଡାକିକି ଦେଖେଇଛୁ। ସେ କହିଲେ ଯେ ମୋତେ ପ୍ରତ୍ୟେକ ବର୍ଷ ଥରେ ଜଣେଇଦେବେ ଯେ ରାସ୍ତା ଆପଣଙ୍କର ତିଆରି ହେବ। ମୁଁ ଏଇ 15-20 ଦିନ ଆଗରୁ ମୁଁ ତାଙ୍କୁ କଲ୍ କରିଥିଲି। ସେ କହିଲେ ହଉ, ରାସ୍ତା ହେବାର ଦେଖିବା କ'ଣ ହେଉଛି। ଆମେ ଗ୍ରିଭାନ୍ସରେ ବି ପକେଇଛୁ, ସାର୍ଙ୍କର ଅଫିସକୁ ବି ଯାଇଛୁ, ମୋହନ ମାଝୀ ସାର୍।